ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଉତ୍ତରପ୍ରତାପ ପଞ୍ଚାୟତସ୍ଥିତ ଦଧିବାମନଜୀୟୁ ସଂସ୍କୃତ ମହାବିଦ୍ୟାଳୟର ନୂତନ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପାଠାଗାରକୁ ଉଦ୍ଘାଟନ କରିଥିଲେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚଳିତ ଆର୍ଥିକ ବର୍ଷରେ ପାଖାପାଖି 10 ଲକ୍ଷ ଟଙ୍କା ବ୍ୟୟ କରାଯାଇ ଏହି ନୂତନ ପାଠାଗାରଟି ନିର୍ମାଣ କରାଯାଇଥିବା ବେଳେ ଏହା ଉନ୍ନତ ମାନର ଶିକ୍ଷା ଗ୍ରହଣ ପାଇଁ ଛାତ୍ରଛାତ୍ରୀଙ୍କ ବିଶେଷ ସହାୟକ ହେବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ମହାବିଦ୍ୟାଳୟର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପାତ୍ର, ସ୍ଥାନୀୟ ଜନପ୍ରତିନିଧିଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେହିପରି ଭାବେ ଉତ୍ତରପ୍ରତାପଠାରେ ଏକ ନୂତନ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କ ସହ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଶ୍ରୀ ଦଧିବାମନଜୀୟୁ ସଂସ୍କୃତ ମହାବିଦ୍ୟାଳୟକୁ ଆମର ଉଚ୍ଚଶିକ୍ଷା ବିଭାଗ 22-23 ଶିକ୍ଷାବର୍ଷରେ, ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ପିଲାମାନଙ୍କର ପଠନ ପାଠନ ପାଇଁ ଏକ ଲାଇବ୍ରେରୀ ଘର ଗୃହ ନିର୍ମାଣ କରିବା ପାଇଁ ଆମକୁ ଦେଇଥିଲେ। ଯାହା ହଉ, ଆଜି ଖୁସିର ବିଷୟ ଯେ ଆମ ଅନୁଷ୍ଠାନ ସେ ବିଲ୍ଡିଂ କମ୍ପ୍ଲିଟ୍ କଲା ପରେ ଆମର ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏବଂ ଆମର ଚେୟାରମ୍ୟାନ୍ ପ୍ରଭାତ କୁମାର ବଳବନ୍ତରାୟଙ୍କ କରକମଳରେ ତାହା ଉଦ୍ଘାଟିତ ହୋଇଛି ଏବଂ ଏହା ଆମର ପିଲାମାନଙ୍କର ତାଙ୍କର ଯେଉଁ ଉନ୍ନତମାନର ଶିକ୍ଷାଦାନରେ ବିଶେଷ ସହାୟକ ହେବ।
ବିଶେଷ କରି ଉତ୍ତରପ୍ରତାପ ପଞ୍ଚାୟତରେ ଦୁଇଟି କାର୍ଯ୍ୟକ୍ରମ, ଗୋଟିଏ ହେଲା ଲେ ଫାଉଣ୍ଡେସନ ହେଲା ସବ୍ ସେଣ୍ଟରର ଏବଂ ଆଜି ସଂସ୍କୃତ ମହାବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଗୋଟେ ଲାଇବ୍ରେରୀର ଉଦ୍ଘାଟନ ମଧ୍ୟ ହୋଇଛି। ଦୁଇଟି କାର୍ଯ୍ୟକ୍ରମ ଥିଲା, ଗୋଟେ 28 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଯାଉଛି ଏବଂ ଗୋଟେ ଲାଇବ୍ରେରୀର କାମ ସରିଛି। ଆଜିଠୁ ପିଲାମାନଙ୍କ ପାଇଁ ସେଇଟା ପାଠ ପଢ଼ିବା ପାଇଁ ଆଜିଠୁ ଡେଡିକେଟେଡ଼ କରା।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।